ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ମୋଦି ସରକାରଙ୍କ ତୃତୀୟ ପାଳିରେ ଏବେ ମୋଦି ଟଙ୍କା ପଠାଇବେ କୃଷକମାନଙ୍କୁ। ତୃତୀୟ ପାଳିର ଟଙ୍କା ଆଜି ପିଏମ୍ କିଷାନର ଟଙ୍କା ଆସି ପହଞ୍ଚିବ। ପ୍ରଧାନମନ୍ତ୍ରୀ ମୋଦି ବାରାଣାସୀର ଏକ ସ୍ୱତନ୍ତ୍ର ସଭାରୁ ଏହି ଟଙ୍କା ରିଲିଜ୍ କରିବେ ଏବଂ ରାଜ୍ୟରେ ମଧ୍ୟ ବିଜେପି ସରକାର ପ୍ରଥମ ଥର ପାଇଁ ଆସିଛି ଏବଂ ଡବଲ ଇଞ୍ଜିନ୍ ସରକାରର କଥା ଯେଉଁ କହୁଥିଲେ, ଆଜି ମୋହନ ମାଝୀ ମଧ୍ୟ ବରଗଡ଼ରୁ ଯୋଗଦାନ କରିବେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଯୋଗଦାନ କରିବେ ଏବଂ ଚାଷୀଙ୍କ ଖାତାକୁ ପିଏମ୍ କିଷାନର କିସ୍ତି ଟଙ୍କା ଆସିବ ଏବଂ 2000 ଟଙ୍କା ଲେଖାଏଁ ପାଇବେ ଚାଷୀ। ଆପଣଙ୍କୁ କହି ରଖେ, ଦେଶର 9 କୋଟି 26 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ଆସିବ। ବାରାଣାସୀ ସଭାରୁ 17ତମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଓଡ଼ିଶାର ବରଗଡ଼ରେ ରାଜ୍ୟସ୍ତରୀୟ ପିଏମ୍ କିଷାନ ଉତ୍ସବ ଆୟୋଜନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ଥର ପାଇଁ ଜିଲ୍ଲା ଗସ୍ତ କରି ଏହି ଉତ୍ସବରେ ଯୋଗଦେବେ। ପିଏମ୍ କିଷାନ ଚାଷୀଙ୍କ ପାଇଁ ଉତ୍ସର୍ଗ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିବେ। ସେହିପରି ପୁରୀରେ ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରହିବେ। ରାଜ୍ୟର ବିଭିନ୍ନ ଜିଲ୍ଲା ଓ କୃଷି ଓ ବିଜ୍ଞାନ କେନ୍ଦ୍ରରେ ଅପରାହ୍ନ 4:30ରୁ 7ଟା ପର୍ଯ୍ୟନ୍ତ ଏହି ଦିବସ ପାଳିତ ହେବ। କାର୍ଯ୍ୟକ୍ରମରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ। ସେହିପଟେ କେନ୍ଦ୍ରାପଡ଼ାରେ ସ୍କୁଲ ଗଣଶିକ୍ଷା, ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ନିତ୍ୟାନନ୍ଦ ଗଣ୍ଡ ଏବଂ ଢେଙ୍କାନାଳରେ ଖାଉଟି କଲ୍ୟାଣ ମନ୍ତ୍ରୀ, ସେହିପରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଭିନ୍ନ ମନ୍ତ୍ରୀ ଭିନ୍ନ ଭିନ୍ନ ଜିଲ୍ଲାରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେତେବେଳେ ମୋଦି ସରକାର ତୃତୀୟ ଥର ପାଇଁ ସରକାର ଗଠନ କରିଛନ୍ତି, କେନ୍ଦ୍ରରେ ଏନ୍ଡିଏ ସରକାର ହେଇଛି, ରାଜ୍ୟରେ ମଧ୍ୟ ବିଜେପି ସରକାର ହେଇଛି, ତେଣୁକରି ପିଏମ୍ କିଷାନର ଯୋଜନାକୁ ଚାଷୀଙ୍କ ପାଖରେ ପହଞ୍ଚିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଆଜି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି।